ହ୍ୟାଲୋ ଫ୍ରେଣ୍ଡସ୍, ତ ଜୟ ଜଗନ୍ନାଥ। ଆଜି ସୋମବାର, କାର୍ତ୍ତିକ ମାସର ସୋମବାର। ଆମେ ଏଇଠି ଏଇ ଆପାର୍ଟମେଣ୍ଟରେ ତ ଅଛୁ, ସେକ୍ଟର 8ରେ। ମନ୍ଦିର ଏଠି ପାଖରେ ଅଛି, ଶିବ ମନ୍ଦିର। ଏବେ ଆମେ ଶିବ ମନ୍ଦିର ଯାଉଛୁ। ସେ ମନ୍ଦିର ବହୁତ ବଡ଼ ମନ୍ଦିରଟା, ବହୁତ ଫଙ୍କସନ୍ ଫଙ୍କସନ୍ ସେଠି ହୁଏ, ଜାଗର ଓଷା ଏମିତି, ଜନ୍ମାଷ୍ଟମୀ, ଶ୍ରାବଣ ମାସରେ ବି ବହୁତ ଭିଡ଼ ହୁଏ ସେଠି। ତ ଶିବ ମନ୍ଦିରଟା ଏଇ ଚାଲି ଚାଲି ଟିକେ ଯିବାକୁ ପଡ଼ୁଛି। ଏବେ ଆମେ ଯାଉଛୁ, ସେ ମନ୍ଦିରର ଭିଉ କେମିତି ହେଇଛି, କ'ଣ ସବୁ ଆପଣଙ୍କୁ ଦେଖେଇବୁ। ଏବେ ଆମେ ମା ପୁଅ ଝିଅ ଚାଲିଛୁ ମନ୍ଦିର। ଚାଲି ଚାଲି ଗଲେ ଟିକେ ତ ମଜା ଲାଗେ, ଏମିତି ଯାଉଛୁ। ଆଉ ଯାଇ ମନ୍ଦିରରେ ପହଞ୍ଚିଲା ପରେ ମନ୍ଦିରର ସବୁ କ'ଣ କେମିତି ହେଇଛି, ସେଠି କେମିତି ଚାଲିଛି। ସେଠି ପ୍ରସାଦ ବି ହୁଏ, ସମସ୍ତେ ଆଣନ୍ତି ସବୁ କାର୍ତ୍ତିକ ମାସରେ ସୋମବାର ଖାଇବା ପାଇଁ। ତ ସବୁର ଭିଉ ସବୁ ଏଇଠି ଦେଖେଇବୁ। ତ ଏଇଠି ଆମେ ଏବେ ଯାଉଛୁ ମନ୍ଦିରକୁ। ଦେଖନ୍ତୁ, ଏଇପଟରେ ଆମେ ଯାଉଛୁ। ଏଇ ଜଙ୍ଗଲର ଭିଉ ଦେଖନ୍ତୁ। ଜଙ୍ଗଲ ଲାଗୁଛି, କିନ୍ତୁ ବହୁତ ଭିଉଟା ତାର ବହୁତ ଭଲ ଆସୁଛି, ଭଲ ଲାଗୁଛି ସବୁ। କଲରଟା ପୁରା ଫଟୋରେ ବଢ଼ିଆ ଆସୁଛି ରେ। ଡ୍ରେସ୍ କଲରଟା ପୁରା ଫଟୋରେ ବଢ଼ିଆ ଆସୁଛି। ସେଠୁ ଆସି ଆମେ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇ ମନ୍ଦିରର ଭିଉ ସବୁ। ଏଠି ମହାବୀର ଅଛନ୍ତି ଠାକୁର। ମନ୍ଦିରର ଭିଉ ଦେଖାଉଛି।
ମାନେ ଗୋଟେ ଲାଗି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ବ୍ଲଗ୍ରେ ଏସବୁ। ଆଜି ସଂକ୍ରାନ୍ତି ଅଛି, ତ ସୋମବାର ଅଛି। ତ ଆମେ ଆଜି ଏମିତି ଖରାରେ ଯାଇଥିଲୁ ମନ୍ଦିର, ତ ମୁଣ୍ଡ କ'ଣ ହେଲା, ଭଲ ଲାଗିଲାନି ଆମକୁ ଆଉ ରୋଷେଇ କରିବା ପାଇଁ। ଆଜି ମନ୍ଦିରରୁ ସବୁ ନେଇ ଆସିଛୁ। ତ ଅରୁଆ ଅନ୍ନ, ଡାଲମା, ମନ୍ଦିରରେ ପୁଣି ହବିଷ ଡାଲମା ବି ହେଉଥିଲା। ଏଇ ଡାଲମା ନେଇ ଆସିଛୁ, ଛଙ୍କା, ତ ଶାଗ ମୁଗ, ଖଟା, ଦହି ଆମ୍ବୁଲ, ଏମିତି ସବୁ ପାଏସ ସବୁ ନେଇ ଆସିଛୁ ଆଜି ମନ୍ଦିରରୁ। ମନ୍ଦିରରୁ ଆଣି ଏବେ ସମସ୍ତେ ବସି ସାଙ୍ଗ ହୋଇ ବସି ଖାଇବୁ। ତ ଏ ଯେ ଆଜିର ଭିଡ଼ିଓ ମୁଁ ନିଶ୍ଚିନ୍ତ ଆପଣଙ୍କୁ ଦେଖେଇବି। ତ ରାତି ପର୍ଯ୍ୟନ୍ତ କ'ଣ କ'ଣ ହେଉଛି ସବୁ, ମନ୍ଦିର ଯାଇଥିଲୁ, ମନ୍ଦିରର କେମିତି ଭ୍ୟୁ ଅଛି, କ'ଣ କରିଛି, ସବୁ ଆପଣଙ୍କୁ ଦେଖାଉଛି। ତ ଏବେ ରହୁଛି। ଖାଇବା ଚାଲିଛି ଆଉ ଭାତ ତରକାରୀ ସବୁ ମିଶେଇ ଦେ, ଚକଟି ଦେ, ଖାଇଦେ।